ଆଜିର ଗପଟିର ନାଁ ହେଲା ମୋ ମା ସବୁଠାରୁ ସୁନ୍ଦରୀ। ନୀଳ ଉଜ୍ଜ୍ୱଳ ଆକାଶ ତଳେ ସରଳ ଏକ ଜନବସତି। ସେଠି ବାସ କରେ କୃଷକଟିଏ। ଆକାଶ ସହିତ ତା'ର ନିବିଡ଼ ସମ୍ପର୍କ ଅଛି ବୋଲି ସେ ଭାବେ। ଖରା ହେଉ କି ବର୍ଷା ହେଉ, ଆକାଶ ତାକୁ ଖୁବ୍ ସୁନ୍ଦର ଲାଗେ। କାରଣ ଖରା ବର୍ଷାରେ କାମ କଲାବେଳେ ସେ ତା' ମୁଣ୍ଡ ଉପରେ ଆକାଶକୁ ହିଁ ଦେଖେ। ତା'ର ଗୋଟେ ଛୋଟ ପୁଅ ଥିଲା। ସେ ପ୍ରତିଦିନ ତା' ସ୍ତ୍ରୀ ଓ ପୁଅ ସହିତ ବିଲରେ କାମ କରିବାକୁ ଯାଏ। ପୁଅଟି ଖେଳେ, ସେମାନେ କାମ କରନ୍ତି। ଦିନକର କଥା। ବାପ ମା କାମ କଲାବେଳେ କୁନି ପୁଅଟି ପ୍ରଜାପତି ଧରୁ ଧରୁ ବାଟବଣା ହୋଇଗଲା। ସେ ଭୟଭୀତ ହୋଇପଡ଼ିଲା। ମା, ମା ଚିତ୍କାର କଲା। କିନ୍ତୁ ସେତେବେଳକୁ ସୂର୍ଯ୍ୟ ଡୁବି ସାରିଥିଲେ। ରାସ୍ତା ଶୂନଶାନ ହୋଇସାରିଥିଲା। କ୍ଷେତ ବାଡ଼ି ସବୁକିଛି ନିର୍ଜନ ଲାଗୁଥିଲା। ପିଲାଟିର ମା ମା ଡାକର ପ୍ରତିଧ୍ୱନି ସହିତ ତା'ର ସକସକ ହୋଇ କାନ୍ଦିବା ଆରମ୍ଭ ହୋଇଯାଇଥାଏ। ଭାଗ୍ୟକୁ ବିପରୀତ ଦିଗରୁ ଆଉ ଜଣେ କୃଷକ ଆସୁଥିଲା। ସେ ପଚାରିଲା, କୁନି ପୁଅ, କାନ୍ଦୁଛୁ କାହିଁକି? ସେ କହିଲା, ମୋ ମା'କୁ ଖୋଜୁଛି। ପିଲାଟି କହିଲା, ମୋ ମା ବହୁତ ସୁନ୍ଦର। ଏତିକିବେଳେ ଜଣେ ସୁନ୍ଦରୀ ମହିଳା ସେହି ବାଟ ଦେଇ ଯାଉଥିଲେ। କୃଷକ ପଚାରିଲା, ଇଏ ତୁମ ମା? ପିଲାଟି କହିଲା, ନା, ମୋ ମା ତ ପୃଥିବୀର ସବୁଠାରୁ ସୁନ୍ଦରୀ, ଇଏ କାହିଁ ମୋ ମା ହେବ? ଏହାପରେ ଆଉ ଜଣେ ସୁନ୍ଦରୀ ମହିଳା ଆସିଲେ। କୃଷକ କହିଲା, ତେବେ ଇଏ କ'ଣ ତୁମ ମା? ପିଲାଟି ଚିଲେଇ ଚିଲେଇ କହିଲା, ନା ନା, ଇଏ ମୋ ମା ନୁହେଁ। ମୋ ମା ତ ପୃଥିବୀର ସବୁଠାରୁ ସୁନ୍ଦରୀ, ଇଏ କାହିଁ ମୋ ମା ହେବ? ସେଇ ରାସ୍ତା ଦେଇ ଯେତେ ଜଣ ମହିଳା ଗଲେ ସମସ୍ତେ ସୁନ୍ଦରୀ ଥିଲେ। ପିଲାଟି କିନ୍ତୁ କାହାରିକୁ ନିଜର ମା ବୋଲି ଚିହ୍ନଟ କଲାନି। ପିଲାଟି ଅଥୟ ହୋଇ କାନ୍ଦୁଥାଏ। କୃଷକଟି ନିଜକୁ ଅସହାୟ ମନେ କରୁଥାଏ। ଏହି ସମୟରେ ଦୂରରୁ ଜଣେ ମହିଳା ଆସୁଥିବାର ଦେଖି ବାଳକଟି ଖୁସିରେ ଏକରକମ ଡେଇଁ ପଡ଼ିଲା ଓ ବଡ଼ ପାଟିରେ ଚିତ୍କାର କଲା, ହେଇ, ମୋ ମା ଆସିଗଲା, ମୋ ମା ଆସିଗଲା, ଦେଖ! କୃଷକଟି ଦେଖିଲା, ଜଣେ ଅତି ଅସୁନ୍ଦରୀ ମହିଳା ଯାହାର କି ଗୋଟିଏ ଆଖି ନାହିଁ, ସେ ଅତି କଦର୍ଯ୍ୟ ଦେଖାଯାଉଛି। କୃଷକ କହିଲା, ଇଏ ତୁମ ମା? ହେ ଭଗବାନ, ଇଏ ପୃଥିବୀର ସବୁଠାରୁ ସୁନ୍ଦର ମହିଳା। କୃଷକଟି ପିଲାଟିର ମା ପ୍ରତି ଥିବା ଭଲ ପାଇବା ଓ ତା' ସରଳତା ଦେଖି ଅଭିଭୂତ ହୋଇପଡ଼ିଲା। ସେ ପୁଣି ଥରେ ପଚାରିଲା, ଇଏ କ'ଣ ସତରେ ତୁମ ମା, ଯିଏକି ପୃଥିବୀର ସବୁଠାରୁ ସୁନ୍ଦରୀ? ପିଲାଟି କହିଲା, ହଁ, ସେ ମୋ ମା, ଯିଏକି ପୃଥିବୀର ସମସ୍ତ ମହିଳାଙ୍କଠାରୁ ସୁନ୍ଦରୀ। ପିଲାଟିର କଥା ଶୁଣି କୃଷକ ସ୍ତବ୍ଧ ହୋଇଗଲା। ସେ ପିଲାଟି ଆଖିରେ ନିଜ ମା'ର ପ୍ରତିଛବି ଦେଖିପାରିଲା। ପ୍ରକୃତରେ ମା'ଟିଏ ଯେମିତି ବି ହୋଇଥାଉ, ସେ ତା' ସନ୍ତାନ ପାଇଁ ପୃଥିବୀର ସର୍ବଶ୍ରେଷ୍ଠ ସୁନ୍ଦରୀ ହୋଇଥାଏ।